ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସଂନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ମୟୁରଭଞ୍ଜରେ ସଡକ ଦୁର୍ଘଟଣା, 1 ମୃତ, 2 ଗୁରୁତର।
ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 49 ନିକଟରେ ଘଟିଛି ମର୍ମନ୍ତୁଦ ସଡକ ଦୁର୍ଘଟଣା। ଘଟଣାସ୍ଥଳରେ ଜଣେ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଘଟଣାଟି ଏତେ ଭୟଙ୍କର ଥିଲା ଯେ ମୋଟରସାଇକେଲ ଆରୋହୀ ବାବୁ ନାୟକଙ୍କର ଜୀବନ ସେହିଠାରେ ଉଡ଼ିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଝାରପୋଖରିଆ ଥାନା ଅଧିକାରୀ ଶରତଚନ୍ଦ୍ର ମହାଲିକ ସହିତ ଥାନା ଷ୍ଟାଫ୍ ପହଞ୍ଚି ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ମୃତ ଏବଂ ଆହତମାନଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପଠାଇଥିଲେ। ଘଟଣାରୁ ଜଣାଯାଏ ଯେ ବାରିଙ୍ଗିପୋଷି ବ୍ଲକର ଅସନମଣି ଗ୍ରାମର ବାବୁ ନାୟକ, ମଣଦା ଗ୍ରାମର ଲକ୍ଷ୍ମଣ ନାୟକ ଏବଂ ଭାଲୁଆପଡ଼ି ଅଞ୍ଚଳର ଜିତୁ ନାୟକ ଏକ ମୋଟରସାଇକେଲ ଯୋଗେ ଝାରପୋଖରିଆ ଅଞ୍ଚଳରୁ ଫେରୁଥିବା ବେଳେ ଝରଣସାହି ଦୁର୍ଗାମଣ୍ଡପ ଛକ ନିକଟରେ ମ୍ୟାଜିକ୍ର ଚାରିଚକିଆ ଗାଡ଼ି ସହିତ ଧକ୍କା ହୋଇଥିଲା। ସେଥିମଧ୍ୟରୁ ଲକ୍ଷ୍ମଣ ନାୟକଙ୍କର ଅବସ୍ଥା ଗୁରୁତର ହେବାରୁ ବାରିପଦାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସମସ୍ତେ ବାଙ୍ଗିରିପୋଷି ବ୍ଲକର ହୋଇଥିବାରୁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୟୁରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ସହିତ ବାଙ୍ଗିରିପୋଷିରୁ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସଂନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।